ପାଣି ନାହିଁତ ଭୋଟ ନାହିଁ। ପାଟନା କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କଫୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଧାନବେଡ଼ି ବାତିଆ ସାହିରେ ପାଣି ପାଇଁ ଲୋକେ ମାରି 100 କିଲୋମିଟର ଦୂରକୁ ପାଣି ଆଣିବାକୁ ଯାଉଛି। ବାତିଆ ସାହିରେ ଗୋଟିଏ ନଳକୂପ ଅଛି, ହେଲେ ସେଠାରେ କମ୍ କମ୍ ପାଣି ବାହାରିବା ସହିତ ନାଲି ପାଣି ବି ବାହାରୁଛି। ଲୋକେ କହୁଛନ୍ତି ଯେ ଆମର ସରପଞ୍ଚ ଆମକୁ ପାଣି ଟାଙ୍କି ସାହାଯ୍ୟରେ 5 ଦିନ ପାଣି ଯୋଗାଇଲା, ତାପରେ ସରପଞ୍ଚ ଆଉ ଆମକୁ ଦେଖାଦେଲା ନାହିଁ। ଆଗକୁ ଭୋଟ ଆସୁଛି, ଆମେମାନେ ପାଣି ନ ପାଇଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ରଜନୀ ମୁଣ୍ଡା।
ଆପଣ ବ୍ଲକ?
ସାରପଡ଼ା।
କ'ଣ ସେ ପାଣି ଆମେ ଦେଖିଲୁ, ପାଣି ତ ଆପଣଙ୍କର ଟାଙ୍କି ପୁରା ନାଲିଆ ପାଣି।
ପାଣି ମିଳୁଥିଲା, ମାସେ 2 ମାସ ହେଲାଣି ଆଉ ପାଉନି ପାଣି।
ଟାଙ୍କି କ'ଣ ନାଲିଆ ପାଣି ବାହାରିଛି ଦେଖି।
ନାଲି ପାଣି ବାହାରୁଛି, ପିଇବା ପାଇଁ ପାଣି ପାଉନୁ, କେଉଁଠୁ ଆଣିବୁ ପିଇବୁ, ସେଇଠି ବ୍ୟବସ୍ଥା କରାଯାଉ। ଆଉ 25 ବର୍ଷ ହେଲାଣି ନବୀନ ନେଲାଣି, ପାଣି ଦେଉନାହିଁ, ପାଇପ୍ ଫାଇପ୍ ପୋତି ଦେଲାଣି, ଆଉ କିଛି ପାଣି ମିଳୁନାହିଁ।
ଆଗକୁ ତ ନିର୍ବାଚନ ଭୋଟ ଅଛି, ତା ଭୋଟ ଦେବେ, କ'ଣ କହୁଛନ୍ତି?
ଭୋଟ କିଏ ଦେବ କାହାକୁ? ଆମେ ଭୋଟ ଦେବୁନୁ, ଆମକୁ ପାଣି ସୁବିଧା ମିଳୁନାହିଁ, ଆମେ କାହିଁକି ଭୋଟ ଦେବୁ? ଆମକୁ ଭୋଟ ଦେବୁନୁ କାହାକୁ।
ମତି ମୁଣ୍ଡା।
କ'ଣ ଟାଙ୍କି ସମସ୍ୟା, ପାଣି କ'ଣ ବାହାରୁନି, କ'ଣ କହିବେ?
କ'ଣ କରିବା, ଏ ଟାଙ୍କିରେ ତ ପାଣି ବାହାରୁ ନାହିଁ, ଆଉ ଆମେ କିସ କରିବା? କୋଉଠୁ ବୈତରଣୀ ଯିମୁ କି ଆମେ ପାଣି ଆଣିବା ପାଇଁ? ଝିଅ ବୋହୂ ଯିବ କି ପାଣି ଆଣିବା ପାଇଁ? ଏତିକି ଛୋଟିଆ ଛୁଆ ଯଦି କୂଳରେ ଥିବ, ସେ ଛୁଆଟାକୁ କ'ଣ ଏ ବିଛଣାରେ ଶୁଆଇ ଦେଇକି ଯିବ ପାଣି ଆଣିବା ପାଇଁ?
ଆଗକୁ ତ ଇଲେକ୍ସନ୍ ଅଛି, ତା ବାଦ କ'ଣ କହିବେ?
ଆମେ ଦେବୁନା ଭୋଟ।
ଆମେ କାହାରିକୁ ଭୋଟ ଦେମୁନି।
ଆମକୁ ପାଣି ଯୋଗାଯୋଗ
ପାଣି ନ ପାଇଁ ନା?
ଆମର ପାଣି ଆଗେ ଯୋଜନାଟା, ଆମ ପାଣିଟା ଆମ ଜୀବନ।
ଯୋଗାଯୋଗ
ପାଣି ଆମକୁ ମିଳିଲେ ଆମେ, ପାଣି ନହେଲେ ଆମେ କେମିତି ବଞ୍ଚିବୁ?
ଗାଧେଇବା ପାଇଁ ପାଉନୁ କି।